ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା 3 ଦିନ ଧରି ହେବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିବା ବେଳେ ଆଠମଲ୍ଲିକ ଉପଜିଲ୍ଲାପାଳ ଡାକ୍ତର ଜିତେନ୍ଦ୍ର କୁମାର ପାତ୍ର, ସମ୍ବଲପୁର ସାଂସଦ ପ୍ରତିନିଧି ପରେଶ କୁମାର ଦେଓ, ଜିଲ୍ଲା କୃଷି ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର, ଆଠମଲ୍ଲିକ କୃଷି ଅଧିକାରୀ ଓ ପ୍ରାଣୀ ଅଧିକାରୀ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଚାଷୀମାନେ ଚାଷ ଉପକରଣ ସୁଲଭ ଦରରେ ଓ ସବସିଡିରେ କୃଷି ଯନ୍ତ୍ରପାତି ପାଇପାରିବେ, ସେ ନେଇ ଏହି ମେଳାରେ ଆଲୋଚନା ହୋଇଥିଲା ଓ କୃଷକମାନଙ୍କୁ ସଚେତନ କରାଯାଇଥିଲା। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମା ମାନେ ବିଭିନ୍ନ ପ୍ରକାର ଶସ୍ୟର ଖାଦ୍ୟ ଓ ପନିପରିବା, ଜୈବିକ ପଦ୍ଧତିରେ ତିଆରି କରିଥିବା ସାର, ମାଛ ଯାଆଁଳା, ବିଭିନ୍ନ କମ୍ପାନୀର ଚାଷ ଉପକରଣ ପ୍ରଦର୍ଶିତ ହୋଇଥିଲା। ଏହି ମେଳାରେ ହଜାରରୁ ଉର୍ଦ୍ଧ୍ୱ କୃଷକ ବନ୍ଧୁମାନେ ସାମିଲ ହୋଇଥିଲେ।
ମୁଁ ଜ୍ୟୋତି ପଟ୍ଟନାୟକ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଅନୁଗୁଳ। ଆଜି ଆମେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରୁଛୁ। ଏହି କୃଷି ମେଳାର ଉଦ୍ଦେଶ୍ୟ ହେଲା କେମିତି ଚାଷୀମାନ ବହୁଳ ଭାବରେ କୃଷି ଯନ୍ତ୍ରପାତି ବ୍ୟବହାର କରନ୍ତୁ। ଏଇ ଯେଉଁ କୃଷି ଯନ୍ତ୍ରପାତି ଆସୁଛି, ରାଜ୍ୟ ସରକାର କୃଷି ଯନ୍ତ୍ରପାତି 40% ଆରମ୍ଭ କରି 75% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ଯେଉଁ ଭାଇମାନେ ଜିଲ୍ଲାର ମୁଖ୍ୟକୁ ଯାଇପାରୁନାହାନ୍ତି, ତେଣୁ ତାଙ୍କୁ କେମିତି ସେମାନେ ପହଞ୍ଚି ପାରିବେ, ଆମେ ତାଙ୍କୁ ବର୍ତ୍ତମାନ ପ୍ରତି ଉପଖଣ୍ଡ ସଦର ମହକୁମାରେ ଆମେ 3 ଦିନିଆ କରୁଛୁ। ଚାଷୀ ଭାଇମାନଙ୍କୁ ଏଠି ଡାକୁଛୁ, ଏଠି ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଉଛୁ। ଆମେ ଯେଉଁ ଯେଉଁ ଚାଷ ଉପଯୋଗୀ ଯନ୍ତ୍ରପାତି ଅଛି, ସେମାନେ ଏଇଠି ଡାଇରେକ୍ଟ କିଣିପାରିବେ ଆଉ ତାର ଯେଉଁ ରିହାତି କୌଣସି ମଧ୍ୟସ୍ଥି ଜରିଆରେ ନୁହେଁ, ଡାଇରେକ୍ଟ ତାଙ୍କର ଆକାଉଣ୍ଟରେ ପହଞ୍ଚି ପାରିବ। ଏଭଳିଆ ସୁଯୋଗ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
କୃଷି ଯନ୍ତ୍ରପାତି ମେଳା ପାଇଁ ଆଜି ଆମର ଏଇ ଗୋଟେ ଏକ୍ଜିବିସନ୍ ହେଇଛି। ଏକ୍ଜିବିସନ୍ରେ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଆସିଛି, କୃଷି ଉପକରଣ ମଧ୍ୟ ଆସିଛି, ଯେଉଁଥିରେ କି ଆମ ସହିତ ଥିଲେ ମଧ୍ୟ ଆମର ଉପଜିଲ୍ଲାପାଳ ଥିଲେ, ଏମ୍ପିଙ୍କ ପ୍ରତିନିଧି ଥିଲେ, ସିଡିଓ ଥିଲେ, ବିଓ ଥିଲେ ଏବଂ ଡିଓ ମଧ୍ୟ ଥିଲେ। ଏବଂ ଏହି ସମୟରେ ଯେଉଁମାନେ ସବୁ ଆସିଛନ୍ତି ଆମ ଚାଷୀ ଭାଇମାନେ, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ସେମାନେ କିଭଳି ଭାବରେ ସରକାରଙ୍କର ଯେଉଁ ଆପଣଙ୍କର ରହିଛି ସବସିଡ଼ି ବିଭିନ୍ନ ଯନ୍ତ୍ରପାତି ଉପରେ, ତାକୁ ସେମାନେ ଉପଭୋଗ କରନ୍ତୁ ଏବଂ ସେମାନେ ଉପଲବ୍ଧି କରନ୍ତୁ ଏବଂ ଯାହା ଯାହା ତାଙ୍କର ଅସୁବିଧା ଅଛି, ତାଙ୍କର କଥାବାର୍ତ୍ତା ମାଧ୍ୟମରେ ମଧ୍ୟ କୃଷି ଅଧିକାରୀଙ୍କ ଠାରୁ ବୁଝି ନିଅନ୍ତୁ, ଯାହାଫଳରେ କିଭଳି ଭାବରେ ସେ ଠିକ୍ ଭାବରେ ସଠିକ୍ ଭାବରେ କୃଷି କରିପାରିବେ, ନିଜ ଏରିଆରେ କରିପାରିବେ ଏବଂ କିଭଳି ଭାବରେ ଆପଣଙ୍କର ନିଜ ଜମିରେ କମ୍ ଖର୍ଚ୍ଚରେ ସେ ଉତ୍ପାଦନ କରିପାରିବେ ଏବଂ ବିହନ ସମ୍ପର୍କୀୟ ହେଉ କିମ୍ବା ଆପଣଙ୍କର ସାର ସମ୍ପର୍କୀୟ ହେଉ, ସେ ଜୈବିକ ସାର ହେଉ କି ଆପଣଙ୍କର କେମିକାଲ ଫର୍ଟିଲାଇଜର ହେଉ, କେତେ ମାନେ ବ୍ୟବହାର କରିବେ, ସେ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଗାମୀ ଦିନରେ ମଧ୍ୟ ଆଲୋଚନା ହେବ। ଏହି ମେଳା ଆଗାମୀ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ସବୁ ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି କୃଷି ମେଳାରେ ଯେଉଁ ଯନ୍ତ୍ରପାତି ଦିଆଯାଉଛି, ତା ବିଷୟରେ ଜାଣି ସାରିଲା ପରେ ନିଜେ ନିଜେ ମଧ୍ୟ ଯନ୍ତ୍ରପାତି ନେଇକି ଯାଆନ୍ତୁ, ସବସିଡ଼ି ନେଇକି।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମେପ୍ ଟିଭି।